ଧୁମଧାମରେ ପାଳନ ହେଉଛି ମୁମ୍ବାଇରେ ଗଣେଶ ପୂଜା। ପୂଜା ଅବସରରେ ଲାଲବାଗଚା ପୂଜା ପେଣ୍ଡାଲରେ ପ୍ରଥମ ଦିନରେ ଦର୍ଶନ ଦେଇଥିବା ଠାକୁରଙ୍କ ଦାନ ଟଙ୍କା ଗଣତି ଆରମ୍ଭ ହୋଇଛି। ମୋଟ ୩ଟି ଦାନ ବାକ୍ସରୁ ପ୍ରଥମ ବାକ୍ସ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ ସମସ୍ତ ଦାନ ବାକ୍ସରେ ଥିବା ଟଙ୍କା ଗଣନା କରାଯିବ। ଟଙ୍କା ଗଣିବା ପାଇଁ ନିୟୋଜିତ ହୋଇଛନ୍ତି ୮୦ରୁ ଅଧିକ ସ୍ବେଚ୍ଛାସେବୀ। ଟଙ୍କା ଗଣିବା ବେଳେ ୫୦୦ ଟଙ୍କାର ମାତ୍ରା ଅଧିକ ଥିବାବେଳେ କାଁ ଭାଁ ୧୦୦ ଟଙ୍କା ନୋଟ୍ ଦେଖିବାକୁ ମିଳୁଛି। ସୂଚନା ଅନୁସାରେ ଗତବର୍ଷ ଗଣେଶ ପୂଜା ପ୍ରଥମ ଦିନରେ ଦାନ ବାକ୍ସ ମିଳିଥିଲା ୪୮ ଲକ୍ଷ ଟଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଯେହେତୁ ଦାନ ବାକ୍ସ ଗୋଟିଏ ପଟେ ଖୋଲା ଆରମ୍ଭ ହୋଇଯାଇଛି, ସ୍ବେଚ୍ଛାସେବୀମାନେ ମଧ୍ୟ ଆସି ଟଙ୍କା ଗଣତି ଆରମ୍ଭ କରିଦେଇଛନ୍ତି, ପ୍ରଥମ ବାକ୍ସ ଖୋଲାଯାଇଛି, କିଭଳି ଭାବରେ ବର୍ତ୍ତମାନ ଆପଣ ପରିବେଶ ଦେଖୁଛନ୍ତି ଏବଂ ଟଙ୍କା ଗଣତି କିଭଳି ଭାବରେ ଚାଲିଛି ସୁରେଶ?
ଦେଖନ୍ତୁ, ମହାରାଷ୍ଟ୍ରର ସବୁଠାରୁ ବଡ ଯୋକି ପର୍ବ ହଉଛି ଗଣେଶ ଉତ୍ସବ, ଯୋକି ଏ 10 ଦିନ ଧରି ଚାଲେ, ଯୋକି 27 ତାରିଖରୁ ଗତକାଲି ଠାରୁ ଆରମ୍ଭ ହେଲା, ଯୋକି 6 ତାରିଖ ପର୍ଯ୍ୟନ୍ତ ଚାଲିବ, ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଲିବ। ଆ ଭିତରେ ସବୁଠାରୁ ଆକର୍ଷକ ରହେ ଲାଲବାଗର ରାଜା, ଯୋକି ଲାଲବାଗ ରାଜାକୁ ଯୋକି ତାଙ୍କୁ ଦର୍ଶନ କରିବା ପାଇଁ ସବୁ ଭିଭିଆଇପି ଠୁ ନେଇ ପ୍ରତ୍ୟେକ ରାଜକୀୟ ହୁଅନ୍ତୁ, ଫିଲ୍ମ ଷ୍ଟାର ହୁଅନ୍ତୁ, ସମସ୍ତେ ଆସନ୍ତି। ବଲିଉଡର ଅଭିନେତା ସମସ୍ତେ ଆସନ୍ତି। ଆଉ ଏଠୁ ଖାଲି ନାହିଁ, ଦେଶ ବିଦେଶରୁ ବି ଲୋକ ଆସନ୍ତି ଲାଲବାଗ ରାଜା। ତାର ଗୋଟେ ଆସ୍ଥା ରହିଛି। ପ୍ରଥମ ଯୋଉ ତିନୋଟି ବକ୍ସ ଅଛି, ଯୋଉ ବଡ ବଡ ବକ୍ସ, ତା ଦେହରୁ ଗୋଟାଏ ବକ୍ସ ଯୋଉ ଖୋଲା ହେଇଛି ଗୋଟାଏ ଦିନ। ପ୍ରଥମ ବର୍ଷ ଦେଖିବା 48 ଲକ୍ଷ ଟଙ୍କା ଖୋଲା ହେଇଥିଲା, ବାହାରିଥିଲା। ଏବେ ଏ ଗଣତି ଏବେ ଚାଲିଛି, ଯୋଉ କି 80ରୁ ଉର୍ଦ୍ଧ୍ୱ ଯୋଉ କି ସ୍ୱେଚ୍ଛାସେବୀ ଯୋଉ କି ଖୋଲା ହେଇଯାଇଛି, ବକ୍ସ ଖୋଲା ହେଇଛି, ତା ଦେହରେ ଲାଗିଛନ୍ତି। ଯାହାଦ୍ୱାରା ସୂଚନା ମିଳୁଛି କି ଗତ ବର୍ଷ ଠାରୁ ଏ ବର୍ଷ ବେଶୀ ପଇସା, ବେଶୀ ଯୋଉ କି ମିଳିବ। ଆ ଛଡା ଏଇ ଦାନ ବକ୍ସରେ ସୁନା, ଚାନ୍ଦି, ହୀରା ସହ ଅନ୍ୟ ବହୁତ ମୂଲ୍ୟବାନ ଯୋଉ କି ଚଢାଅ ଯୋଉ କି ଲାଲବାଗ ରାଜାଙ୍କ ପାଦରେ ଅର୍ପଣ କରନ୍ତି ଭକ୍ତମାନେ। ଆକୁ ଲାଲବାଗ ରାଜାଙ୍କୁ ମୁମ୍ବାଇର ନୌସାଚା ଗଣପତି କୁହାଯାଏ, କାରଣ ଭକ୍ତମାନେ ଯାହା ମାଗନ୍ତି ତାହାର ମନୋକାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଭକ୍ତମାନେ ଏଠିକି ସବୁବେଳେ ଥାଏ। ବର୍ଷା କଣ୍ଟିନ୍ୟୁ ବମ୍ବେରେ ଲାଗି ରହିଛି, ଯୋଉ କି କମି ଯାଇଥିଲା, କିନ୍ତୁ ବର୍ଷା ସହ ବର୍ଷା ଲୋକ ଦି ଦି ତିନି ତିନି କିଲୋମିଟର ପର୍ଯ୍ୟନ୍ତ ଲୋକମାନେ ଲାଇନରେ ଠିଆ ହେଇଛନ୍ତି, କିଏ ତାଙ୍କର ଲାଡକା ଯୋଉ ଗଣପତି, ଯୋଉ କି ଲାଲବାଗ ରାଜାଙ୍କୁ ଦର୍ଶନ କରିବା ପାଇଁ, ଟିକେ ଦର୍ଶନ ହବା ପାଇଁ। ଏବେ ଗୋଟାଏ ବକ୍ସ ଯୋଉ କି ଖୋଲା ହେଇଛି, ବାକି ଆହୁରି ତିନିଟା ବକ୍ସ ଅଛି ଯୋଉ କି ଖୋଲା ହବ।
ଗୋଟିଏ ବାକ୍ସ ବର୍ତ୍ତମାନ ଖୋଲା ଚାଲିଛି। ତେବେ ସୁରେଶ, ଇଏ ଯେମିତି ସୂଚନା ରହିଛି ଯେ ଗତ ବର୍ଷ ପ୍ରଥମ ଦିନରେ ହିଁ ଦାନ ବାକ୍ସରୁ ମିଳିଥିଲା 48 ଲକ୍ଷ ଟଙ୍କା, ତେଣୁ ଇଏ କଣ ଆପଣ ଅନୁମାନ କରୁଛନ୍ତି? ଯେହେତୁ ପ୍ରଥମ ବାକ୍ସ ବର୍ତ୍ତମାନ ଖୋଲା ଚାଲିଛି, ଆହୁରି ଦୁଇଟି ବାକ୍ସ ଅଛି, ପାଖାପାଖି କେତେ ଦାନ ମିଳିଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଇଏ ଖାଲି ଇଏ ଭକ୍ତଙ୍କର ଖାଲି ଆ ଭିତରେ ଯୋଉ କି ଇଏ ଡବଲ ବି ହେଇପାରେ, କାହିଁକି ଆ ଦେହରେ ବହୁତ 100 ଟଙ୍କିଆ, 50 ଟଙ୍କିଆ ବହୁତ କମ ଦେଖାଯାଉଛି, ଆ ଦେହରେ 500 ଟଙ୍କାର ପରିମାଣ ବେଶୀ ଦେଖାଯାଉଛି। ଆଉ ଆ ଛଡା ଯୋଉ କି ସୁନାର ବିସ୍କୁଟ ହେଲା, ସୁନାର କଏନ ହେଲା, ଆଉ ଡାଇମଣ୍ଡ ହେଲା, ବିଭିନ୍ନ ପ୍ରକାର ମୂଲ୍ୟବାନ ଯୋଉ କି ଇଏ ବି ଆଭୂଷଣ ବି ଏ ବାହାରେ। ଏବେ ନିଶ୍ଚିନ୍ତ ଏଥର ଯାହା ମଣ୍ଡଳ ତରଫରୁ କୁହାଯାଉଛି, ଏଥର ଡବଲ ଯୋଉ କି ଦାନ ପେଟିରୁ ମିଳିବ ବୋଲି ମଣ୍ଡଳ ତରଫରୁ କୁହାଯାଉଛି।